ପୋଲିସକୁ ମିଳିଛି ବଡ଼ ସଫଳତା। ଆନ୍ତଃଜିଲ୍ଲା ଡକାୟତ ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି ଖଇରା ପୋଲିସ। ଦର୍ଶକ ବନ୍ଧୁ, ବିଭିନ୍ନ ଚୋରି ମାମଲାରେ ସମ୍ପୃକ୍ତ ଥିବା ଡକାୟତଙ୍କୁ ଗିରଫ କରିବାରେ ସଫଳ ହୋଇଛି ଖଇରା ପୋଲିସ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ପୋଲିସ ୩ ଆନ୍ତରାଜ୍ୟ ଡକାୟତଙ୍କୁ ଧରି କୋର୍ଟ ଚାଲାଣ କରିଛି। କିଛିଦିନ ହେବ ୮ ଜଣିଆ ଚୋର ଗ୍ୟାଙ୍ଗ ଖଇରା ଅଞ୍ଚଳ ସମେତ ବିଭିନ୍ନ ଅଞ୍ଚଳରେ ଡକାୟତି କରୁଥିବା ବେଳେ ଏହି ଗ୍ୟାଙ୍ଗକୁ ଧରିବା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଥିଲା। ଏହି ଗ୍ୟାଙ୍ଗ ରାତି ଦିନ ସବୁବେଳେ ଚୋରି କରୁଥିଲେ। ଡକାୟତି କରିବା ପାଇଁ ଘର ଭିତରେ ପଶି ଯାଉଥିଲେ। କେତେବେଳେ କାହା ମୁଣ୍ଡରେ ବନ୍ଧୁକ ଲଗାଇ ଲୁଟ୍ କରୁଥିଲେ ତ କେତେବେଳେ କାହାର ଗଡରେଜ ତାଲା ଭାଙ୍ଗି ସବୁ କିଛି ଲୁଟି ନେଉଥିଲେ। କେତେବେଳେ ଗରିବ ଘର ଭିତରେ ପଶି କଳାକନା ବୁଲେଇ ଦେଉଥିଲେ। ରାତି ହେଉ କି ଦିନ, ଚାଲିଥିଲା ଏମାନଙ୍କର ପ୍ରାଦୁର୍ଭାବ। ଆଉ ଏମାନଙ୍କୁ ଧରିବାରେ ପୋଲିସ ପାଇଁ ପାଲଟିଥିଲା ଗୋଟେ ବଡ଼ ଚ୍ୟାଲେଞ୍ଜ। ଶେଷରେ ତଦନ୍ତ କରି କରି ପୋଲିସ ହାବୁଡ଼ରେ ପଡ଼ିଛନ୍ତି ଏହି ଗ୍ୟାଙ୍ଗ। ଆଉ ଏ ୮ ଜଣିଆ ଚୋର ଗ୍ୟାଙ୍ଗକୁ ଖୋଜି ଖୋଜି ଗିରଫ କରିଛି ପୋଲିସ। ଦର୍ଶକ ବନ୍ଧୁ, ଏହି ଗ୍ୟାଙ୍ଗରେ କଟକ ଜିଲ୍ଲା ମାହାଙ୍ଗା ଥାନା ଅଞ୍ଚଳର ୨ ଜଣ, ଜଗତସିଂହପୁର ଜିଲ୍ଲା ବିରୁଡ଼ି ଥାନା ଅଞ୍ଚଳର ଜଣେ ଏବଂ ଅନ୍ୟମାନେ ଖଇରା ଅଞ୍ଚଳର ହୋଇଥିବା ବେଳେ ଏମାନେ ଗ୍ୟାଙ୍ଗ ହୋଇ ବାଲେଶ୍ୱର, କଟକ, ଭଦ୍ରକ ଓ ଜଗତସିଂହପୁର ଅଞ୍ଚଳରେ ଲୁଟ୍ କରୁଥିଲେ। ଏମାନଙ୍କଠାରୁ ବନ୍ଧୁକ, ତେଲେଙ୍ଗା କଟୁରୀ ସହ ଚୋରି ହୋଇଥିବା ସୁନା ରୂପା ଗହଣା ଏବଂ ୨ଟି ବାଇକ୍ ପୋଲିସ ଜବତ କରିବା ସହ ଅନ୍ୟ ଡକାୟତଙ୍କୁ ଧରିବାକୁ ପ୍ରୟାସ ଜାରି ରଖିଛି। ଏମାନଙ୍କ ନାମରେ ଅନେକ ଚୋରି ମାମଲା ଥିବା ନୀଳଗିରି ଏସ୍ଡିପିଓ ପ୍ରମୋଦ ମଲ୍ଲିକ ଏବଂ ଖଇରା ଆଇଆଇସି ସୁଚିନ୍ଦ୍ର ମହାଳିକ ସୂଚନା ଦେଇଛନ୍ତି। ଖଇରାରୁ ଦୁର୍ଗାମାଧବ ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।